ହାତେଇବ ଫାଇନାଲ ଟିକେଟ? ଆଜି ମଇଦାନରେ ଛାଇଯିବ ନୀଳ ବାଇଗଣୀ ଜର୍ସି। ସିଏସ୍କେକୁ କିଏ ଦେବ ଫାଇନାଲ ଟକ୍କର? ଆଜି ହୋଇଯିବ ଫଇସଲା। High profile cricket tournament IPL ଆସି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ। ଆଜିର ବାଜି ଯିଏ ମାରିବ, ସେହି ଦଳ ଫାଇନାଲର ଟିକେଟ୍ ପାଇବ। କିଏ ହାତେଇବ ଫାଇନାଲ ଟିକେଟ୍? ଆଜି କାହାର ହେବ ଜିତ୍ ଏବଂ କାହାର ହେବ ମାତ୍? ନିଜ ନିଜ ଦଳ ପାଇଁ ଚିୟର ଅପ୍ କରିବେ ଫ୍ୟାନ୍ସ। ଆଇପିଏଲ୍ ପ୍ଲେ ଅଫ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଫାଇନାଲ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ମଧ୍ୟରେ ହେବ ଜବରଦସ୍ତ ଫାଇଟ୍। ଶୁକ୍ରବାର ଅର୍ଥାତ୍ ଆଜି ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଉଭୟ ଦଳ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଯିଏ ଜିତିବ, ଆସନ୍ତା 28ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ। ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇଠାରୁ 15 ରନ୍ରେ ପରାସ୍ତ ହୋଇଥିଲା ଗୁଜରାଟ। ସେହିପରି ଲକ୍ଷ୍ନୌକୁ ପରାସ୍ତ କରି କ୍ୱାଲିଫାୟର 2ରେ ପହଞ୍ଚିଛି ମୁମ୍ବାଇ। ଗୁଜରାଟକୁ ହରାଇ ଫାଇନାଲରେ ପ୍ରବେଶ କରିବାର ଲକ୍ଷ୍ୟ ରଖିଛି ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ର ମନୋବଳ ସୁଦୃଢ଼ ରହିଛି। ମୁମ୍ବାଇକୁ ମାତ୍ ଦେଇ ଟିକେଟ୍ ହାତେଇବାର ଲକ୍ଷ୍ୟ ରଖିଛି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ। ଚଳିତ ବର୍ଷ ଉଭୟ ଦଳ ପରସ୍ପରକୁ ଦୁଇଥର ଭେଟିଥିବା ବେଳେ ଗୋଟେ ଗୋଟେ ମ୍ୟାଚ୍ ଜିତି ବରାବରୀରେ ରହିଛନ୍ତି। ପୂର୍ବରୁ ଗୁଜରାଟକୁ ହରାଇ ଆଇପିଏଲ୍ ଫାଇନାଲରେ ସିଏସ୍କେ ନିଜ ସ୍ଥାନ ପକ୍କା କରିସାରିଛି। କ୍ୱାଲିଫାୟର 2ର ବିଜେତା ଆସନ୍ତା ରବିବାର ଚେନ୍ନାଇ ସୁପର କିଙ୍ଗସ୍ ସହ ଫାଇନାଲ ମ୍ୟାଚ୍ ଖେଳିବ। Bureau report, Odisha Bhaskar.